ସାଙ୍ଗମାନେ, ଆପଣମାନଙ୍କୁ ପବିତ୍ର ଅଁଳା ନବମୀର ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଭିଡ଼ିଓରେ ଆମେ ଜାଣିବା ପବିତ୍ର ଅଁଳା ନବମୀର ବିଶେଷତ୍ୱ। କାର୍ତ୍ତିକ ମାସ ଆମମାନଙ୍କ ପାଇଁ ପୁଣ୍ୟ ଅର୍ଜନ କରିବାର ସର୍ବଶ୍ରେଷ୍ଠ ମାସ ଅଟେ। ବର୍ତ୍ତମାନ ଆମର ଓଡ଼ିଆ ମାସ ଅନୁସାରେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଯେଉଁ ଶୁକ୍ଳପକ୍ଷ ରହିଥାଏ, ସେହି ଶୁକ୍ଳପକ୍ଷର ନବମୀ ତିଥିକୁ ଅଁଳା ନବମୀ ବୋଲି କୁହାଯାଏ ଏବଂ ଏହି ଦିନ ଅଁଳା ବୃକ୍ଷକୁ ପୂଜା କରାଯାଏ। ଏହି ମାସରେ ଦେବତାମାନଙ୍କ ସହିତ ବୃକ୍ଷମାନଙ୍କୁ ମଧ୍ୟ ପୂଜା କରିବାର ବିଧି ରହିଅଛି। ଏହି କାର୍ତ୍ତିକ ମାସରେ ତୁଳସୀ ବୃକ୍ଷ ସହିତ ବେଲ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବଟ ବୃକ୍ଷ, ଅଁଳା ବୃକ୍ଷ ଏମିତି ବୃକ୍ଷମାନଙ୍କୁ ମଧ୍ୟ ପୂଜା କରିବାର ଶାସ୍ତ୍ରରେ ବିଧି ରହିଅଛି। ଅଁଳା ବୃକ୍ଷ ଗୋଟେ ଦେବବୃକ୍ଷ। ଦେବବୃକ୍ଷ ସବୁ ବୃକ୍ଷକୁ କୁହାଯାଏ ନାହିଁ। ତୁଳସୀ ବୃକ୍ଷ, ବେଲ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଏମିତି ଅଁଳା ବୃକ୍ଷ ହିଁ ଦେବବୃକ୍ଷ। ଅଁଳା ବୃକ୍ଷରେ ବିଷ୍ଣୁ, ଦେବଦେବ ମହାଦେବ ଏହି ଦୁଇ ଠାକୁରକୁ ପୂଜା କରାଯାଏ। ଶାସ୍ତ୍ର କୁହେ ଯେ ଯେଉଁଦିନ କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି, ସେହିଦିନ ସମସ୍ତ ଦେବାଦେବୀ ଅଁଳା ବୃକ୍ଷରେ ବାସ କରନ୍ତି। ତେଣୁ ଏହି ଗୋଟିଏ ଦିନ ଆମେ ସମସ୍ତେ ଅଁଳା ବୃକ୍ଷକୁ ପୂଜା କରିବାକୁ ଚେଷ୍ଟା କରିବା। ଯଦି ଆପଣଙ୍କ ଘରେ ବା ଘର ପାଖରେ ଅଁଳା ବୃକ୍ଷଟିଏ ଅଛି, ତାହେଲେ ଭୂତ କି ପିଶାଚ ପ୍ରବେଶ କରିପାରିବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସ୍ଥାନରେ ଅଁଳା ବୃକ୍ଷଟିଏ ଥାଏ, ସେହି ସ୍ଥାନକୁ ଅଲକ୍ଷ୍ମୀ ପ୍ରବେଶ କରିପାରନ୍ତି ନାହିଁ। କାହିଁକି ନା ଅଁଳା ବୃକ୍ଷ ହିଁ ନିଜେ ଲକ୍ଷ୍ମୀ ସ୍ୱରୂପିଣୀ। ମା ଲକ୍ଷ୍ମୀ ଯେଉଁ ସ୍ଥାନରେ ରହିବେ, ସେହି ସ୍ଥାନରେ ଅଲକ୍ଷ୍ମୀ ରହିପାରିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଜାଣିବା ଅଁଳା ବୃକ୍ଷ ଜନ୍ମ କେଉଁଠୁ ହୋଇଥିଲା। ଶାସ୍ତ୍ର କୁହେ ଯେ ଥରେ ପରମପିତା ପରମାତ୍ମା ବ୍ରହ୍ମଦେବ ଧ୍ୟାନମଗ୍ନ ଅବସ୍ଥାରେ ବସିଥିବା ବେଳେ ତାଙ୍କର ଦୁଇ ଚକ୍ଷୁରୁ ପ୍ରେମର ଅଶ୍ରୁ ଝରି ପଡ଼ିଥିଲା। ସେହି ପ୍ରେମର ଅଶ୍ରୁ ଅଁଳା ବୃକ୍ଷ ରୂପେ ଜନ୍ମ ନେଲା। ମନୁଷ୍ୟ ଧରାପୃଷ୍ଠରେ ଜନ୍ମ ନେବା ଆଗରୁ ହିଁ ଅଁଳା ବୃକ୍ଷର ସୃଷ୍ଟି। ଏହି ଅଁଳା ବୃକ୍ଷର ଅନ୍ୟ ନାମ ହେଉଛି ଧାତ୍ରୀ ବୃକ୍ଷ, ଅର୍ଥାତ୍ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ହେତୁ ଏହି ବୃକ୍ଷର ନାମ ଧାତ୍ରୀ ବୃକ୍ଷ। ଧାତା କହିଲେ ବ୍ରହ୍ମଦେବ। ପୁରାଣ କହେ ଯେ ଅଁଳା ବୃକ୍ଷ ବା ଧାତ୍ରୀ ବୃକ୍ଷକୁ ରୋପଣ କରି ଯତ୍ନ ନେଲେ ବା ସେବା କଲେ ବ୍ରହ୍ମଚାରୀ ବ୍ରତ ତଥା ଭୂମିଦାନ ଭଳି ପୁଣ୍ୟ ଫଳ ଆମକୁ ମିଳିଥାଏ। ତେଣୁ ସାଙ୍ଗମାନେ, ଏହା ତ ଥିଲା ଅଁଳା ବୃକ୍ଷକୁ ନେଇ କିଛି ମହତ୍ଵ କଥା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।